ବନ୍ଧୁ, ପ୍ରଥମରୁ ଆଜି ବାହାଘର। କ'ଣ କହିଲେ ଆଜ୍ଞା? କିଏ ବାହା ହେଲା, କୋଉଠି ବାହା ହେଲା? ମଲା, ଏତେ ଉଛନ କାହିଁକି ମ? ପ୍ରସେସନ ବାହାରିଲାଣି, ଦେଖୁନାହାନ୍ତି?
ଗୋରି ଟିକେ ହେଇଯାଉ ହେଇଯାଉ ଡିଜେ ବାଲା।
ହଁ ରେ ନାରାୟଣ, ପ୍ରସେସନଟା ତ ବଢିଆ ହଉଛି, ମାନେ ଡିଜେ ବାଜୁଛି, ନାଚ ଚାଲିଛି। ହେଲେ ଏଇନେ ତ ବାହାଘର ସିଜିନ, ରାସ୍ତାଘାଟ ସବୁଆଡେ ଏମିତି ବ୍ୟାଣ୍ଡ ବାଜା ବାରାତ ଯାଉଛି। ଆଉ ତମେ ବାହାଘରକୁ କାହିଁ ଦେଖାଉଛ ମ ନ୍ୟୁଜ୍ ଫ୍ୟୁଜ୍ର? ନାଇଁ ବନ୍ଧୁ, ଏଇଟା ଆମ ବାହାଘର ନୁହଁ ବା। ଯାହା ବାହାଘର ତାଙ୍କର ଏଇଠି କାର୍ଡ ମରା ହେଇଛି, ଦେଖନ୍ତୁ। କ'ଣ କହିଲେ? ତଥାପି ଜାଣିପାରୁନାହାନ୍ତି? ତାହେଲେ ଡାଇରେକ୍ଟ ବର ବରଣୀ ହେଇକି ଆଇଲେଣି, ଦେଖନ୍ତୁ। ହଇରେ ନାରାୟଣ, ଇଏ ପା ଆମ ପ୍ରଭାତ ନନ୍ଦନ ତଥା କଟକ ଚୌଦ୍ୱାର ବିଧାୟକ ସୌଭିକ ଭାଇ। ଆଲୋ ଭାଇ ଆମର ତାହେଲେ ହାତକୁ ଦିଆ ତ ହେଇଗଲେ ନା? ମ ହେଲେ କୋଉଠି, ହବାକୁ ଯାଉଛନ୍ତି ବରଣୀ ହେଇ। ଶୁଣୁନା, ସିଆଡୁ କିଏ ବୋଧେ ଭାଇଙ୍କୁ ନମସ୍କାର ହେଲେ। ଭାଇ ଆମର କହିଲେଣି, ଆଜି ମୁଁ କରିପାରିବିନି, ମାନେ ନମସ୍କାର ବା।
ଆଜି ମୁଁ କରିପାରିବିନି ନମସ୍କାର, ନମସ୍କାର କରିପାରିବିନି।
ତମେ ବରଣୀ ହେଇଛ, କିଛି କାହାକୁ କରନି।
ହେଇପାଇ ଏକଡୁ କିଏ ସେଇ କଥା କହିଲେଣି, ତମେ ବରଣୀ ହେଇଛ, କିଛି କାହାକୁ କରନି।
ତମେ ବରଣୀ ହେଇଛ, କିଛି କାହାକୁ କରନି।
ଆ ଠିକ କଥା ନା ଆଉ। କିରେ, ଆଜି କଣ ସିଏ ନେତା କି? ଆଜି ପା ବର, ବର ମାନେ ଶ୍ରେଷ୍ଠ। ଆଜି ସେ କାହାକୁ ନମସ୍କାର କରିବେନି।
ତମେ ବରଣୀ ହେଇଛ, କିଛି
କଣ କହିଲେ? ଆମେ ଯାହାକୁ ନମସ୍କାର କରିଥାନ୍ତେ ସିଏ କାହାନ୍ତି? ମାନେ ବରର ପିତା ବା ପ୍ରଭାତ ଭାଇ। ଆ କି କଥା, ପୁଅ ବାହାଘରଟି ଖେଳ ନାଗିଛି ନା କଣ? ଏଇ ପାଇ ପ୍ରଭାତ ଭାଇ ଦିଶିଲେଣି। ମାନେ ଆଗରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପଛରେ ପ୍ରଭାତ ବିଶ୍ୱାଳ ଭାଇ। ହଇରେ ନାରାୟଣ, ଆମ ରାଜା ଭାଇ ଏଠି ସୌଭିକ ଭାଇଙ୍କୁ କିଛି ଟିପ୍ସ ଦେଲା ଭଳିଆ ଲାଗୁଛି। ହେଇପାଇ ସୌଭିକ ଭାଇ ପୁରା କାନ ଡେରିକି କଥା ଗୁଡାକୁ ଶୁଣିଲେଣି। ଇଏ କୋଉ ପ୍ରକାର ଟିପ୍ସ କିରେ? କଣ କହିଲେ ଆଜ୍ଞା? କିଛି ରାଜନୀତିଆ ଟିପ୍ସ ହେଇଥିବ। ଧେତ୍ତେରିକା, ତୋର ତ ସବୁବେଳେ ଖାଲି ରାଜନୀତି ଆଉ। କିରେ, ସୌଭିକ ଭାଇ ଆମର ନୂଆ ନୂଆ ତେଲ ଲୁଣର ସଂସାରରେ ପାଦ ଥାପିବାକୁ ଯାଉଛନ୍ତି, ମାନେ ଘର ସଂସାର କରିବାକୁ ଯାଉଛନ୍ତି। ତେଣୁ ଏଇଟା ନିହାତି ସୁଖୀ ଦାମ୍ପତ୍ୟ ଜୀବନର ଟିପ୍ସ ହେଇଥିବ। ଯାହା ହେଲେ ବି ରାଜା ଭାଇ ଆମର ଗୁରୁଜନ ନା। ହଉ ଭାଇ, ଆ ସେ କଥା ଛାଡ଼ ମ, ତମେ ଆଗ ଫଟୋ ଯୋଡ଼େ ଛଅଟା ଉଠେଇଲ। କଣ କହିଲେ? ବରର ନା କନ୍ୟାର? ନା ମ, ବର କନ୍ୟାଙ୍କର ପରେ, ଆଗ ବର ପିତାଙ୍କର। ହେ ପ୍ରଭୁ, କଣ କହିବ କହିଲ ଏଇ ଲୋକଙ୍କୁ? ଏଇନା ସେଲଫି ନେବାର ଥିଲା କିରେ? ସିଏ କଣ ଉଦ୍ଘାଟନ ନା ଶିଳାନ୍ୟାସ ନା ତମ ଗାଁ ଲକ୍ଷ୍ମୀ ପୂଜା ମେଢ଼ ଦେଖିବାକୁ ଆଇଛନ୍ତି ଯେ ତମେ ତାଙ୍କ ସାଙ୍ଗରେ ସେଲଫି ନେଉଛ? କିରେ, ତାଙ୍କ ପୁଅ ବାହାଘର, ସିଆଡ଼େ କେତେ କାମ, ମାନେ ବାହାଘର ସିନା ସଇଲା, ସିଆଡ଼େ ପୁଣି ଭୋଜି ପା ବାକି ରହିଲା। ହେଇଟି ପ୍ରଭାତ ଭାଇ, ଆପଣ ଆଉ ଇଏ ଫଟୋ ଉଠାରେ ଟାଇମ୍ ନଷ୍ଟ ନ କରିକି ଭୋଜି ଆୟୋଜନରେ ଲାଗିଯାଆନ୍ତୁ। ନବଦମ୍ପତିଙ୍କୁ ଅଲ୍ the best କହିକି ଆମେ ଅନ୍ୟତ୍ର ଯାଉଛୁ। ଗଲାବେଳକୁ ଖାଲି ଏତିକି କହିବୁ ଆଜ୍ଞା, ଏ ଦୃଶ୍ୟ ହେଲା କୋଣାର୍କ ନିକଟସ୍ଥ ଏକ ହୋଟେଲ ସାମ୍ନାର। ବନ୍ଧୁ, ଏବେ ପୂଜା ମାନେ ଭକ୍ତିପୂତ ନୈବେଦ୍ୟ ଅର୍ପଣ କରିବା।
ପ୍ରଭୁ ପାଦ ତଳେ।
ଆଲୋ ହେ ହଇରେ ନାରାୟଣ, ଦେଖିଲୁ ଦେଖିଲୁ। ଆଲୋ, ଆମେ ପୂଜା କରିବା କଥା କୋଉ କୋଉ କିଏ ଅଲରେଡି ଭକ୍ତିରେ ମୁଣ୍ଡଟାକୁ ମାଡ଼ିଦେଲେଣି। ୟାଙ୍କ ମୁଣ୍ଡିଆ ଦେଖିକି ଲାଗୁଛି ୟାଙ୍କର ଭକ୍ତି ଯେତିକି, ମାନସିକ ବି ସେତିକି। ମା ଲୋ ମା, ୟାଙ୍କ ମାନସିକ ପୂର୍ଣ୍ଣ କରଲୋ ମା। ଆ ନା ମ, ସିଏ କିଏ ଆଗ ତ ଦେଖି ସାର, ତାପରେ ଯାଇକି ମାଙ୍କୁ ଡାକିବ। ଆଲୋ ହେ, ଇଏ ପା ଆମ ପୂର୍ବତନ ମନ୍ତ୍ରୀ ତଥା କଂଗ୍ରେସର ବ୍ରଜରାଜନଗର ବାଇ ଇଲେକ୍ସନ ପ୍ରାର୍ଥୀ କିଶୋର ପଟେଲ ସାରେ। ଆଲୋ, ଇଲେକ୍ସନ ତ ମାତ୍ର କେଇଟା ଦିନ ରହିଲା, ସାର୍ କ'ଣ କ୍ୟାମ୍ପେନିଂ ଛାଡ଼ିକି ଇଏ ମନ୍ଦିରରେ କ'ଣ କରୁଛନ୍ତି ବା? ମଲା, ତମେ ଯୋଉ କଥା କହୁଛ। କିରେ, ଏଇନେ ମନ୍ଦିର ପା ମେନେ। କାହିଁକି ସେଇଟା ପରେ କହିବୁ, ଆଗ ସାର୍ ମନ୍ଦିରରେ କ'ଣ କ'ଣ ସବୁ କଲେଣି ଟିକେ ଦେଖ। କଲେଣି ମାନେ ସାର୍ କୋଉ ରେଟ୍ରେ ଆଳତି କଲେଣି ଟିକେ ଦେଖନ୍ତୁ। କି କଥା କରିବେନି, ଆଗକୁ ଯୋଉ ଲଢ଼େଇ, ସାମ୍ନାରେ ପୁଣି ଦି ଦି ଜଣ ଲେଡିଜରେ ବାପା, ଗୋଟେ ପଟେ ରାଧାରାଣୀକୁ ଆଉ ଗୋଟେ ପଟେ ଅଳକା। ତେଣୁ ମାଙ୍କୁ ଆଳତି ଫାଳତି କରିକି ସନ୍ତୁଷ୍ଟ କରନ୍ତୁ। ହଉ, ଏବେ ଗଣ୍ଠି ମାନେ ଆଶୀର୍ବାଦର ଗଣ୍ଠି ବା। ଆ କି କଥା, ସେଇଟା ଆଗ ନା ଆଉ। ଏଉଠୁ ଗଣ୍ଠିଟା ଭଲିକି ପଇଲେ ଭୋଟରଙ୍କୁ ବାନ୍ଧିବା ସହଜ। ନନା ବୋଧେ କଥାଟା ହୃଦୟଙ୍ଗମ କରିଛନ୍ତି, ସେଇଥିଲାଗି ଦେଖୁନାହାନ୍ତି କେଇଟା ଗଣ୍ଠି ପକେଇଲେଣି। ହଉ, ଗଣ୍ଠି ପକା ସାଙ୍ଗରେ ମାଳ ପକା ବି ସଇଲା। ଏବେ କ'ଣ କରିବା? ମଲା ବିଦା କି ସେଇଟା ଦବାନି ନା କ'ଣ ବା? ଏଇ ଦେଖିଲେ, ଆମେ କୋଉ କୋଉ ସାର୍ ଆମର ଖଡ଼ଖଡ଼ିଆ 500 ବାହାର କରିକି ଫେଣେ ମୁଣ୍ଡିଆଟେ ମାଇଲେଣି। ଭାଇ, କଥାଟାକୁ ବୁଝିବ ନା ଆଉ। କିରେ, ସାମ୍ନାରେ ଦି ଦି ଜଣ ଲେଡିଜକୁ ସିଏ ଜଣେ ମାତ୍ର ଜେଣ୍ଟସ୍। ତେଣୁ ମା ଲୋ, ତୁ ଏକା ସାହା। କ'ଣ କହୁଛୁ ରେ ନାରାୟଣ? ତୋର ପୁଣି ଅସୁବିଧା କ'ଣ ହେଲା? ଲୋକେ ଯାହା ସବୁ କଥାବାର୍ତ୍ତା ହଉଛନ୍ତି ସେଇ କଥା ପଚାରିବୁ। ମାନେ ସାର୍ କୁଆଡ଼େ ଗଲା ଥର ପ୍ରାର୍ଥୀ ହେଇନଥିଲେ ବୋଲି ଅନ୍ତର୍ଧ୍ୟାନ ହେଇଯାଇଥିଲେ, ଟିକେଟ ମିଳିବା ପରେ ଯାଇକି ଆଇଲେ। ହେଇ ମୋ ଆମ ସାମ୍ବାଦିକ ଭାଇ ବି ସେଇ କଥା ପଚାରିଲେ କି କ'ଣ? ଶୁଣୁନାହାନ୍ତି ସାର୍ କ'ଣ କହିଲେଣି।
ମୁଁ ମଝିରେ ମୋର ଅସୁସ୍ଥତା ଥିଲା, କିନ୍ତୁ 3 ବର୍ଷ କେବଳ ମୁଁ ଆସିନାହିଁ। ବାକି ସବୁ ସମୟରେ ପ୍ରତିଦିନ ବ୍ରଜରାଜନଗରକୁ ଆସିଛି, ଲୋକଙ୍କ ସାଙ୍ଗରେ ମିଶିଛି। ଆପଣଙ୍କ ପାଖରେ ଭୁଲ ଖବର।
ଆଉ ତାହେଲେ ସିଏ ଆସନ୍ତି, ଆମ ପାଖରେ ଭୁଲ ଖବର ଅଛି। ହଉ, ସାର୍ଙ୍କ ଖବର ଠିକ ହେଇଥାଉ, ତେଣୁ ସେଇ ଅନୁସାରେ ଭୋଟ ବି ଠିକ ଠାକ ମିଳିଯାଉ, ଏତିକି କାମନା କରିକି ଆମେ ଚାଲନ୍ତୁ ଅନ୍ୟତ୍ର କଟିଯିବା।
କଂଗ୍ରେସ ଜିତିବ, ବଞ୍ଚେଇ ପାରିବ କ'ଣ, କଂଗ୍ରେସ ନିଶ୍ଚିତ ଭାବରେ ଜୟଲାଭ କରିବ।
ଓହୋ, କି ଗରମ ଲୋ ବୋଉ! ସତରେ ଭାଇ, ଯୋଉ ଭଳିଆ ଗରମ ଗୁଳୁଗୁଳି ହେଲାଣି, ମଣିଷ ଟିକେ ପଖାଳ ପଖାଳ ନ ଖାଇଲେ ଆଉ ଆଗକୁ ବଢ଼ିପାରିବନି। ଚାଲନ୍ତୁ କୋଉ ଗୋଟେ ବଢ଼ିଆ ହୋଟେଲ ଦେଖିକି ପଖାଳ କଂସେ ବାଡ଼େଇ ଦେବା। ହଉ, ଏଇ ତ ଆଉ କୋଉ କୋଉ ପହଞ୍ଚିଗଲେଣି ନା କ'ଣ? ଏ ଛୋଟ, ଏ ଛୋଟୁ, ଆରେ ଆଣ ବା ପଖାଳ ମିଲ୍ ଗୋଟେ ଆଣ। ଏଇ ଆଲୋ ହେ, ଆମେ ଛୋଟକୁ ଡାକୁଛୁ, ଇଏ କ'ଣ ଟ୍ରେନ୍ ନେଇକି ଆଇଲେଣି? କିରେ ନାରଣ, ମୁଁ ଯାହା ଦେଖୁଛି ସିଏ ସତଟି ନା ଆମ ଆଖି ଧୋକା ଖାଇ ଯାଉଛି ବା? ଏ ବୋଉ, ଆଖି କ'ଣ ଜାଳି ଜାଳିଆ ଦେଖାଉଛି। ଆଁ ଆଲୋ, ଇଏ ଆମ ବିଧାୟକ ଶାରଦା ନାୟକ ନା କ'ଣ? ଆଲୋ ସାର୍, ଇଏ କାମ କେବେଠୁ କଲେ? ହେ ପ୍ରଭୁ, କ'ଣ କଲ ତମେ? ଏତେ ସୁନ୍ଦର ଲୋକଟାକୁ ଶେଷରେ ଏଇଆ କରେଇଦେଲ। ଯାହା ତ 2012 ପରଠୁ ତାଙ୍କ ଶନିଦଶା ପଡ଼ିଥିଲା, 19ରେ କଟିଲା, ତାପରେ ବି ଆହୁରି ଇଏ କଷ୍ଟ ଲେଖା ଥିଲା ତାଙ୍କ ଭାଗ୍ୟରେ। ହ୍ୟାଲୋ, ଆମେ ଶୁଣିଛୁ ମନ୍ତ୍ରୀ ହେଇଗଲେ ଲୋକେ 14 ପୁରୁଷ ପାଇଁ ସମ୍ପତ୍ତି ରଖିଦିଅନ୍ତି, ହେଲେ ଶାରଦା ଭାଇଙ୍କୁ କ'ଣ ଏମିତି ନିଅଣ୍ଟ ପଇଲା ଯେ ଶେଷରେ ହୋଟେଲରେ ଖାଇବା ସର୍ଭ କଲେ? ଏଇଠି ଶାରଦା ଭାଇ, ଏଇଟା କ'ଣ ପାର୍ଟ ଟାଇମ୍ ଜବ୍ କଲେ କି? ଆଉ ନା ତୋ ମୁହଁରେ ନିଆଁ। କିରେ, ତୋ ସାହସ ତ କମ ନୁହଁ ଯାହା ଆମେ ଦେଖୁଛୁ। ତୁ ଭାଇଙ୍କ ଆକ୍ଟିଭନେସକୁ ଏଇଆ ବୁଝିଲୁ? ଆରେ ଭାଇ, ୟାକୁ କହନ୍ତି କର୍ମୀ ଶ୍ରଦ୍ଧା। ହଇରେ ନାରଣ, ସତ କହନି, ଇଏ ଶୁଖିଲା ଶ୍ରଦ୍ଧା ନା ୟା ପଛରେ କିଛି କାରଣ ବି ଅଛି? ମାନେ ଆଗକୁ ମନ୍ତ୍ରିମଣ୍ଡଳ ଅଦଳ ବଦଳ କଥା ଶୁଣାଯାଉଛି, ଭାଇ କିଛି ସୁରାଗ ପାଇଗଲେ କି? ନା ମ, ସେ କଥା ଆମେ କେମିତି ଜାଣିବୁ? ଆମେ ଖାଲି ଏତିକି ଶୁଣିଲୁ, ଶାରଦା ଭାଇ କାଳେ କର୍ମୀକୁ ନେଇକି କୁଆଡ଼େ ଗୋଟେ କାମରେ ଯାଇଥିଲେ ଆଉ ବାଟରେ ହୋଟେଲରେ ଖାଇବାକୁ ଗଲେ। ତେଣୁ କର୍ମୀ କେମିତି ପେଟ ପୂରେଇକି ଖାଇବେ ସେଇ କଥାଟା ସାରେ ବୁଝିଛନ୍ତି। ଆଉ ବୁଝିଛନ୍ତି ମାନେ ଜଣକୁ ଦେଇ ସାରିକି ଭିତରକୁ ଯାଇକି ଆଉ ଜଣଙ୍କ ପାଇଁ ଖାଇବା ଭର୍ତ୍ତି ଟ୍ରେଟେ ନେଇକି ଆଇଲେଣି। ହେଇ, ଖାଲି କ'ଣ ସେତିକି କି? ଆହୁରି ଦେଖ, କାହାର କ'ଣ ଦରକାର ତାକୁ ବି ଠିଆ ହେଇକି ବୁଝିଲେଣି। ଏଇ ଭାଇ, କିଏ ଜଣେ କହିଲାଣି ମୋର 2ଟା ରୁଟି ଭେଜ। ସତରେ ନାରାୟଣ, ଶାରଦା ଭାଇ ଯେମିତି ଅର୍ଡର ନେଉଛନ୍ତି, ସର୍ଭିସ ବୟ ଫିକା ପଡ଼ିଯିବ ତାଙ୍କ ଆଗରେ। ଆଉ ଦେଖୁନାହାନ୍ତି, ଇଏ ତ ଏମିତି ତରତର ହଉଛନ୍ତି ଯେମିତି ଝିଅ ବାହାଘରର କନ୍ୟା ପିତା ହୁଏ। ନା ନା ନା, ଶାରଦା ଭାଇ, କିଏ ଇଏ କାମ କ'ଣ ହୋଟେଲ ବାଲା କରିପାରିବେନି ଯେ ଆପଣ କରୁଛନ୍ତି? ଏଇ ତ ଆଉ କିଏ ମା ଯେମିତି ଛୁଆର ପେଟକୁ ବୁଝିବ, କ'ଣ ମାଉସୀ ବୁଝିପାରିବ କି? ତା ଛଡ଼ା ଦେଖୁଛ, ଆଗକୁ ଉପନିର୍ବାଚନ ଆଇଲାଣି, ତା ପଛକୁ ପୁଣି ସାଧାରଣ ନିର୍ବାଚନ ବି ଆଉଛି, ମାନେ ଖିଆ ପିଆ ତ ଏବେ ଆରମ୍ଭ ହେଲା। ତା ଛଡ଼ା ଶାରଦା ଭାଇ ବି ଠିକ ଜାଣିଛନ୍ତି, ଏବେ ଥାଳି ଧରିଥିଲେ ଆଗକୁ ଥାଳ ଧରେଇ ହବ। ଆଜି ନେତା କର୍ମୀଙ୍କ ପେଟକୁ ବୁଝିକି ଖୁଆଇଲେ, କାଲି କର୍ମୀ ବି ନେତାଙ୍କ ଭୋକ ମେଣ୍ଟେଇବେ। ବାସ୍, ହିସାବ ବରାବର। ରାଣରେ ଭାଇ, ନେତା କର୍ମୀଙ୍କୁ ଖାଇବାକୁ ଦିଅନ୍ତି ଏକଥା ଆମେ ଶୁଣିଥିଲୁ, ଦେଖିଥିଲୁ, କିନ୍ତୁ ଏମିତି ନିଜେ ବାଢ଼ିକି ଦିଅନ୍ତି ଏଇଟା ଆଜି ପ୍ରଥମ ଥର ପାଇଁ ଦେଖିଲୁ। କ'ଣ କହୁଛୁ ରେ ନାରାୟଣ, ତୋର ପୁଣି ଅସୁବିଧା କ'ଣ ହେଲା? ଇଏ ନିଜେ ଖାଇଲେ ନା ନାହିଁ? ନା ମ, କର୍ମୀଙ୍କ ଖିଆ ଦେଖିକି ତାଙ୍କ ପେଟ ପୁରିଗଲା। ଏବେ ଚାଲନ୍ତୁ କଟକ ଚିନ୍ତା କରିବା। ମଲା ଯା କିଓ, କଟକ ଚିନ୍ତା ତ ବାଇ ମୁଣ୍ଡିକି ତମେ କାହିଁ କରିବ ବା? ନା ମୋ ଭାଇ, ସେମିତି କହିବେନି, ସେ ଢଗ ଆଗରୁ ଚାଲିଥିଲା ନା, ଏବେ କଟକ ଚିନ୍ତା କିଏ କଲେଣି ଟିକେ ଦେଖ। ଆଲୋ ହେ, ଇଏ ପା ଆମ ପୁରୁଣା କଟକର ନୂଆ ମେୟର ସୁଭାଷ ସିଂ ସାର୍। ହଁ ରେ ନାରାୟଣ, ଭାଇ ପା କାଳେ କଟକ ପାଇଁ ଭଲ ଚିନ୍ତା କରିପାରିବେ ବୋଲି ଖାସ୍ ଆମ ମୁଖ୍ୟମନ୍ତ୍ରୀ ତାଙ୍କୁ ଦିଲ୍ଲୀରୁ ଟେକି ଆଣିଲେ। ତେଣୁ ଦେଖିବା ନା ଆଉ ସୁଭାଷ ଭାଇ କ'ଣ ସବୁ ଭଲ ଚିନ୍ତା କରୁଛନ୍ତି।
ପୁରା ସିଗ୍ନାଲ ଦିଆଯାଉଛି, ପୁରା ଯାହା କୁହାଯାଏ ପୁରା ରେଡ୍ ସିଗ୍ନାଲ।
ଆଲୋ, ଇଏ କ'ଣ କହିଲେଣି ରେଡ୍ ସିଗ୍ନାଲ? ହିଲୋ ବୋଉ, ଆମକୁ କାହିଁ ଛାନିଆ ଛାନିଆ ନାଗିଲାଣି। ଆଉ କହୁନାହାନ୍ତି କିଏ ନୂଆ ମେୟର ମିଠା ମିଠା କଥା କହିବେ କ'ଣ? ଇଏ ତ ଆରମ୍ଭରୁ ଫଁ ଫଁ ହେଲେଣି, ପୁଣି କ'ଣ ରେଡ୍ ସିଗ୍ନାଲ କଥା କହିଲେଣି?
ସିଗ୍ନାଲ ଦିଆଯାଉଛି ପୁରା, ଯାହା କୁହାଯାଏ ପୁରା ରେଡ୍ ସିଗ୍ନାଲ। ଏ କାମ
ସତରେ ନାରାୟଣ, ଆମକୁ ତ ଇଏ କୋଉ ରାଗି ହେଡମାଷ୍ଟର ଘରୁ ରାଗିକି ଆସି ପିଲାଙ୍କ ଉପରେ ଚଢିଲା ଭଳିଆ ନାଗୁଛି। ନା ନା ରେ ନାରାୟଣ, ଧୈର୍ଯ୍ୟ ଧ, ଇଏ ତ ପ୍ରଥମ କ୍ଲାସ, ଆହୁରି 5 ବର୍ଷ ଅଛି। ହଉ, ଶୁଣିବା ସାର୍ ଆଙ୍ଗୁଳି ଦେଖେଇକି କ'ଣ କହୁଛନ୍ତି।
ଛୋଟ ମୋଟ କାମ ଏଇ କମିଟିରେ ଆଲୋଚନା ହବାକୁ ଦବା ନାହିଁ।
ଛୋଟ ମୋଟ କାମ ଇଏ କମିଟିରେ ଆଲୋଚନା ହବାକୁ ଦବାନି। ଆଲୋ, କିଏ ବା ସିଏ ଯିଏ ଏଠି ଛୋଟ ମୋଟ କାମ କଥା ଆଲୋଚନା କଲା? ତା ମୁହଁରେ ନିଆଁ। କିଏ ଦେଖାଯାଉନି? ଏଠି କେଡ଼େ କେଡ଼େ ଲୋକ ବଇଛନ୍ତି, ମେୟରଙ୍କଠୁ ନେଇକି deputy mayor madam, Cuttack commissioner Ananya madam. ହଉ ସାରେ, ତାହେଲେ ଆପଣ କ'ଣ ବଡ଼ କଥା ଆଲୋଚନା କରିବା କଥା କରୁନାହାନ୍ତି?
ଏ କଥାରେ କୌଣସି କମ୍ପ୍ରମାଇଜ ନାହିଁ। କାମ କରିବା, ଏଠି ରହିବା ସାଙ୍ଗ ହେଇକି।
କାମ ନ କରିବା, ଆମେ ଡିସାଇଡ୍ କରିଦେବା କିଏ କ'ଣ କରିବ।
ବାସ୍ ବାସ୍, ଏତେ ଦିନକେ ନେତାଙ୍କ ମୁହଁରୁ କଥା ଭଳିଆ କଥା ପଦେ ଶୁଣିବାକୁ ମିଳିଲା। ଯାହା କରେ ନାରାୟଣ, ଲାଗୁଛି ସାର୍ ବୋଧେ ରାଜ୍ୟସଭାରୁ ମାନେ ଦିଲ୍ଲୀରୁ ଫେରିଲା ବେଳେ କେଜରିୱାଲଙ୍କ ପବନ ଟିକେ ବାଜି ଯାଇଛି ବୋଧେ ଦେହରେ। ଆଉ ନା ନା ନା, ତୁ କିନ୍ତୁ ଯାହା କହ, ଏମିତିଆ ମେୟରକୁ ଦେଖିକି କଟକ ସମସ୍ୟା ଗୁଡାକ ଏଥର ଛାଟି ପିଟି ହେଇକି ପଳେଇବେ ହୋ। କ'ଣ କହିଲେ ଆଜ୍ଞା? ଖାଲି କଥାରେ କ'ଣ ଅଛି, କାମ କ'ଣ ହବ ଟିକେ ଶୁଣା। ମଲା ଶୁଣୁନାହାନ୍ତି।
ରୋଡ ଉପରେ ମୁଁ ଖାତ ଦେଖିବି ନାହିଁ।
ହଁ, ଏଇଟା ନିହାତି ଦରକାର, ନହେଲେ ଆମ କଟକ ରାସ୍ତା ଯାହା, କୋଉ ଗାତରେ କିଏ କେତେବେଳେ ପଡ଼ିବ ଠିକ ନାହିଁ। ତେଣୁ ଆଗ ଖାଲ ମରାମତି ହଉ। ତା ଛଡ଼ା ଭାଇ, ରାଜନୀତିରେ ତ ଗାତ ମରାମତି ନିହାତି ଦରକାର ନା। କିଏ ଜାଣେ ଲୋ ମା, କିଏ ଏଠି କେତେବେଳେ କାହାକୁ ନେଇକି ଗାତରେ ପକେଇଦବ। ହେଲେ ସୁଭାଷ ଭାଇ, ଆପଣ ଟିକେ କଟକ ପାଣି କଥା ଚିନ୍ତା କରନ୍ତୁ ମ, ବର୍ଷା ଦିନ ଆଇଲାଣି ନା। ଏଇ ଖବରଦାର, ତା ପାଇଁ ସାର୍ କି ରୁଲ କଲେଣି ମନ ଦେଇକି ଶୁଣ।
ଆମେ ରାତିରେ ଖୋଜିବୁ, ଦିନରେ ଖୋଜିବୁ।
ଲୋ ବାପା, ରାତି ଦିନ କାମ ହବ ମଲା। ଖାଲି ସେତିକି କି? ମେନ୍ କଥାଟା ଟିକେ ଶୁଣ ହୋ।
ଏ ବର୍ଷା ସିଜନ, ଯିଏ ଭୁବନେଶ୍ୱର ଆସୁଛି କଟକରେ 3 ମାସ ରହିବାକୁ ଚେଷ୍ଟା କରନ୍ତୁ।
ଇଏ କ'ଣ ରାଗିକି କାହାକୁ କହିଲେଣି, ଯିଏ ଭୁବନେଶ୍ୱରରେ ଅଛି ଏ ବର୍ଷ ସିଜିନ 3 ମାସ କଟକରେ ରହିବାକୁ ଚେଷ୍ଟା କରନ୍ତୁ। ହଇରେ ନାରାୟଣ, କିଏ ମନା କରୁଛି କି କଟକରେ ରହିବାକୁ? ଆଉ ନା ମନା କରିବେ। ଏଇ ସାରେ କି ଡର ଦେଖେଇଲେଣି ଦେଖ।
ଯେଇମାନେ ଯୋଉ ୱାର୍ଡ ଆମେ ଯିବୁ, ଭୋର 5:30ରେ ବୁଲିବୁ, ଆପଣମାନେ ଆକୋମୋଡେଟ୍ କରନ୍ତୁ। କଟକ ସିଚୁଏସନ ଟିକେ ଅଲଗା ଅଛି, ମିଳିକି ଓଭରକମ୍ କରିବା, ଏଟା ସିଏମ୍ ଚାହୁଁଛନ୍ତି।
ବାସ୍ ବାସ୍, ସିଏମଙ୍କ ନାଁ କହିଦେଲେ ସବୁ ତ ଡରିକି ଏଇଠି ରହିବେ। ଆଉ ଲାଗୁଛି ସାର୍ ବୋଧେ ଅଫିସର ମାନଙ୍କୁ ଏକଥା କହୁଛନ୍ତି। ଏଇଠି ସାର୍ ଆପଣ ଗୋଟେ କାମ କଲେ, କେହି କୁଆଡ଼େ ଯାଆନ୍ତୁନି, ସମସ୍ତେ ଏଇଠି ରୁହନ୍ତୁ। ଆପଣ ନିଜେ ବି କୁଆଡ଼େ ନ ଯାଇକି ଏଇଠି ରୁହନ୍ତୁ 3 ମାସ, ଦେଖିବା କିଏ କେମିତି କୁଆଡ଼େ ପଳେଇବ। ହେଲେ ଆପଣ ଯଦି ମେୟର ନିଜେ କୁଆଡ଼େ ପଳେଇବେ, ତାପରେ ଯିଏ ଯୁଆଡ଼େ କାମ ଛାଡ଼ିକି ଢିଲା ମାରିବେ ବାସ୍। ହଇରେ ନାରାୟଣ, କ'ଣ ତୁ କହୁଛୁ କିରେ? ତୁ ନିଜେ ବୁଝିପାରୁଛୁ ଟି କିରେ? ଆଗକୁ ବ୍ରଜରାଜନଗର ବାଇ ଇଲେକ୍ସନ, ଆମ ସୁଭାଷ ଭାଇ ପୁଣି ଖାସ ଝାରସୁଗୁଡ଼ା ଜିଲ୍ଲା ପ୍ରଭାରୀ, ସିଏ ନଗଲେ କେମିତି ହବ? ନା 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 ନା, ସିଏ ଚିନ୍ତା ଆମେ କରିବାନି, ସିଏ କରିବେ। ଆମେ ଖାଲି ଶୁଣିବା ନୂଆ ମେୟର ଆଉ କ'ଣ କହୁଛନ୍ତି।
ତିନି ଥର ପାଞ୍ଚ ଥର ଖୋଳାଖୋଳି ହେଉଛି, ଫରୱାର୍ଡ। ମୁଁ ଅନ୍ୟ ଦିନ ଆପଣଙ୍କୁ କହିଲି, ସବୁ ଜିନିଷ ସେଇ ଷ୍ଟପ୍ ହେଇଯିବ। ତିନି ଥର ପାଞ୍ଚ ଥର ଖୋଳାଖୋଳିଙ୍କ ବ୍ୟବସ୍ଥା କରନ୍ତୁ, ଯେତେ ଶୀଘ୍ର ପ୍ଲାନ୍ ପ୍ରୋଗ୍ରାମ କରି ତାକୁ ସାରନ୍ତୁ।
ଆଲୋ ହେ, ଇଏ ଯାହା କହିଲେଣି ପୁରା ବେପାର ମାନ୍ଦା କରିଦେବେ କଣ୍ଟ୍ରାକ୍ଟର ଆଉ ଜେଇଙ୍କର। ଏଇଠି ଭାଇ, ତିନି ଚାରିଥର ଖୋଳା ନହେଲେ ରାସ୍ତା, ଥରେ ଖୋଳିକି କାମ କରିଦେଲେ ଆମେ ଖାଇବୁ କେମିତି? ଆମର ପା ଏଠି କିଛି ଗୋଟେ ହବ ମାନେ ତିନି ଚାରିଟା ବିଭାଗ ନିଜ ନିଜ ହିସାବରେ ରାସ୍ତା ଖୋଳିବେ। ସତରେ ନାରାୟଣ, ତୁ ଯାହା କହ, ଆମକୁ ତ ଲାଗିଲାଣି କଟକ ବର୍ଷା ପାଣି ସମସ୍ୟା ଦୂର କରିବା ପାଇଁ ସାର୍ ଏଠି ପାଣି ପିଏଇ ଦେବେ।
ଆଜି କର୍ପୋରେଟର ଭାଇ ଭଉଣୀମାନେ ଛୋଟ କରୁଛନ୍ତି। This is my ଗର୍ବ। ମୁଁ ସେଠି I am proud for this. ମୁଁ କଲେ ବି ସେ କରୁଛନ୍ତି।
ଅବଶ୍ୟ ଭାଇ, ଇଏ ଆଜି ଯେତିକି କଥା କହିଲେଣି ଟେବୁଲ ବାଡ଼େଇକି, ବିଚରା ଟେବୁଲ କାନ୍ଦିବଣି। ଆଲୋ ହେଇ, ରହିଲେ ରହିଲେ, କ'ଣ ଜଣଙ୍କ କଥାରୁ ହଠାତ୍ ଘାଉ ଘାଉ ଶୁଭିଲାଣି? ବାଘ ପଶି ଆଇଲା କି ବୈଠକକୁ? ଧେତେରିକା, ବାଘ କାହିଁକି ଆସିବ ଏଠି? କ'ଣ ଘୋ ଘା କରିବାକୁ ଲୋକ ଅଭାବ କି? ସତରେ ନାରାୟଣ, ତୁ ଯାହା କହ, କଟକ ସିଏମସି ଅଫିସରେ ବୈଠକ ଚାଲିବ ଆଉ ପାଟିତୁଣ୍ଡ ହବନି, ଏଗୋଟା ବର୍ଷ ବର୍ଷରୁ ଚାଲି ଆସିଥିବା ଇତିହାସ ଭୁଷୁଡ଼ି ପଡ଼ିବନି? ବିଧି ରକ୍ଷା ପାଇଁ ହଉ ପଛେ ଆମେ ଟିକିଏ ପାଟିତୁଣ୍ଡ ଲାଗିବୁ ନା ଆଉ। ବନ୍ଧୁ, ଇଏ ପୁଣି କାଳେ ଏମର୍ଜେନ୍ସି ମିଟିଂ। ଖାମୋଶ, ସୁଭାଷ ଭାଇ को गुस्सा आ गया। ହେଇ ଲୋ, କ'ଣ କହିଲେଣି ଟିକେ ଶୁଣବା।
ବସ, ପ୍ରତି ବସ,
ଆମ ଇଏ ଲୋକଙ୍କର ମୁଟୁରୁ ଦୟା ମାୟା ନାହିଁ କିରେ? ମେୟର ଏତେ କହିଲେଣି, ଟିକିଏ ଚୁପ୍ ରୁହ, ନହେଲେ ତାଙ୍କ ରାଗ ସମ୍ଭାଳ ଏଥର।
ଆମ ଭାଇମାନେ ବୁଝୁନାହାନ୍ତି। ଆମେ ଏଠି ହୋ ହଲ୍ଲା କରିବା, ଖବରକାଗଜ ବାହାରିବ, ଆମ ସମ୍ମାନ ବଢିଗଲା। ଦୟାକରି ମୁଁ ହାତ ଯୋଡ଼ିତ କରୁଛି, ନିବେଦନ କରି କହିଛି, ମୁଁ ତାହେଲେ ଇମର୍ଜେନ୍ସି ମିଟିଂ ଡାକି କଣ ଭୁଲ କରିଦିଏ?
ଆଉ ରାଗିବେନି କି? ଓ ସାରଙ୍କ ନୂଆ ନୂଆ କ୍ଲାସରୁ ତମେ ନିଜ ନିଜ ଭିତରେ ଲଢିବ? ଏଇ ସାର୍ କ'ଣ କହିଲେଣି ଟିକେ ଶୁଣ।
ମୁଁ କାଲି ପ୍ରଭାତ ମିଶ୍ରଙ୍କ ପୁଅ ସେଠି ବାହା ହଉଛି, ଆମର ସବୁ ଏମଏଲଏ ଯାଇଛନ୍ତି। ମୁଁ ଏଠି ରାତି 10ଟା 11ଟା ପର୍ଯ୍ୟନ୍ତ ବସିଛି, କଣ ପାଇଁ?
ଆ ସତେ? ହ୍ୟାଲୋ, ସବୁ ଏମଏଲଏ କିଏ ଗଲେ ବା? ଆମେ ତ ଖାଲି ରାଜା ଭାଇଙ୍କୁ ଦେଖିଲୁ। ହେଇ ଶୁଣ ବା, ପୁଣି ଥରେ ସେଇ କଥା କହିଲେଣି।
ମୁଁ କହିଲି କାଲି ପ୍ରଭାତ ମିଶ୍ର ପୁଅ ବାହାଘର ଥିଲା, ମୁଁ ଗଲିନି, ଏଟା ଅପରାଧ କଲି? ଇମର୍ଜେନ୍ସି ମିଟିଂ ଡାକିବା, ସମସ୍ତଙ୍କୁ ସହଯୋଗ ନେବା, ଡିପାର୍ଟମେଣ୍ଟ କେତେ ଏକ୍ସରସାଇଜ କରୁଛି, ଏଟା କଣ ଅପରାଧ ହେଲା? ସିଷ୍ଟମ ହେଉଛି, ମୁଁ ସବୁ ପଚାରି ବୁଝିଥିଲି। ମୁଁ ତ ଏଠି ଆସିନି, ମୁଁ କୋଉ ଜାଗାରେ ଥିଲି, କୋଉ ଜାଗାରେ ଆପଣମାନଙ୍କ ସହଯୋଗ ପାଇଁ ଯଦି ଆମେ ସହଯୋଗ
ସତରେ ନାରାୟଣ, ଏତେ ବଡ଼ ତ୍ୟାଗ, ଏତେ ବଡ଼ ବଳିଦାନ ଦେଲେ ସୁଭାଷ ଭାଇ, ଆଉ ବାହାଘରକୁ ଯିବାଟା ସେ ଗୋଟେ କ୍ୟାନସଲ କଲେଟି। ଇଏ ତ୍ୟାଗର ମୂଲ୍ୟକୁ ଏମାନେ କ'ଣ ରଖିପାରୁଛନ୍ତି କି? ହଉରେ ନାରାୟଣ, ଏତେ କଥା ତ ହେଲା, ଆମେ ଖାଲି ଦେଖିବା କଥା ଇଏ ତେବର ନୂଆ ନୂଆ ନା ପୁରୁଣାରେ ବି ହବ।
ମାନେ ଆମ କହିବା କଥା, ସୁବାସ ଭାଇଙ୍କର ସୁବାସଟା 5 ବର୍ଷ ଯାଏ କଣ୍ଟିନ୍ୟୁ କରୁଛି କି ମଉଳି ଯାଉଛି? ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ଆମକୁ ଛୋଟିଆ ଚିଠି କ'ଣ ଲେଖିକି ଜଣାଇବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.